ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ପବିତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଅଛନ୍ତି। ତ ଫ୍ରେଣ୍ଡସ୍, ଯେଉଁ ବନ୍ଧୁମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଅନୁରୋଧ ଥିଲା ଚିକେନ୍ ଉପରେ କିଛି ଆଇଟମ୍ ହେଉ ବୋଲି। ତ ଆଜି ଆମେ ଆଣିଛୁ ଆପଣମାନଙ୍କ ପାଇଁ ହୋମ୍ ଷ୍ଟାଇଲ୍ ଚିକେନ୍ କରି ବା ଘରୋଇ ଚିକେନ୍ ତରକାରୀ, ଯେଉଁଟା ଘରେ ଆମେ ଯେମିତି କରିଥାଉ। ତ ହୋମ୍ ଷ୍ଟାଇଲ୍ ଚିକେନ୍ କରି ରଖିଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ। ଯଦି କିଛି ଭୁଲ ହେଇଛି, ତାକୁ ବତାନ୍ତୁ କମେଣ୍ଟ ମାଧ୍ୟମରେ, ଯାହାଫଳରେ କି ଆମେ ତାକୁ ଆଉ ଡେଭଲପ୍ କରିପାରିବୁ। ତ ଫ୍ରେଣ୍ଡସ୍, ଏବେ ଚିକେନ୍କୁ ଭଲ ଭାବେ ଧୁଆ ହେଇଯାଇଛି। ତ ଏଥିରେ ବଡ଼ ବଡ଼ ଚିକେନ୍ ଯେଉଁଗୁଡ଼ାକ ଅଛି, ତା ଦେହରେ ଆମେ କଟ୍ ମାର୍କ ଲଗେଇ ଦେଇଛେ, ଯାହାଫଳରେ କି ମସଲା ଗୁଡ଼ାକ ଟିକେ ଭଲ ଭାବେ ଭେଦିଯିବ। ତ ଫ୍ରେଣ୍ଡସ୍, ଏବେ ଅଲରେଡ଼ି ଆମେ ଏଠି ପିଆଜକୁ କାଟି ନେଇଛେ କିମା କରିକି। ସେଥିରେ ହଳଦୀ ଅଛି, ଲଙ୍କା ଗୁଣ୍ଡ ଅଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ଗରମ ମସଲା ଅଛି, ଜିରା ଧନିଆ ପାଉଡ଼ର ଅଛି ଏବଂ ଅଦା ରସୁଣର ପେଷ୍ଟ ଅଛି ଏବଂ ଲଙ୍କା, କଞ୍ଚା ଲଙ୍କା ଚାରିଟାକୁ ତାକୁ ଆମେ ଫାଳ କରି ନେଇଛେ। ଆଉ ଗୋଟେ ଲେମ୍ବୁକୁ ଆମେ ଦୁଇ ଫାଳ କରିଛେ ଲେମ୍ବୁ ରସ ଦେବା ପାଇଁ। ତ ଅଲରେଡ଼ି ୟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା। ତ ୟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା ଟିକେ। ତ ଲେମ୍ବୁକୁ ଆମେ ଏବେ ଲେମ୍ବୁଟା ଦେଇଦେବା ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ ଲୁଣ ଟିକେ ଦେଇଦେବା। ତ ଏବେ ଆମେ ଏଥିରେ କ'ଣ କରିବା ନା ସୋରିଷ ତେଲ ଦେବା। ତ ୟାକୁ କ'ଣ କରିବା ନା ସୋରିଷ ତେଲ ପକାଇଲା ପରେ ଆମେ ତାକୁ ଟିକେ ଭଲ ଭାବେ ଟିକେ ଗୋଳେଇ ଦେବା। ଆଉ ଟିକେ ତେଲ ଦେବା ଆମେ। ତେଲ ଦେଇସାରିଲା ପରେ ୟାକୁ ଟିକେ ଭଲ କରି ଗୋଳେଇ ଦେବା ଏବଂ ୟାକୁ ଆମେ ରଖିବା କିଛି ସମୟ। ୟାକୁ ଏବେ କ'ଣ କରିବା ନା ଷ୍ଟୋର୍ କରିଦେବା। ଟିକେ ରଖିଦେଲେ ସେଇଟା ଆଉ ଟିକେ ମସଲା ଗୁଡ଼ାକ ଟିକେ ଟାଣି ନେଇଯିବ। ତ ଚିନି ଏବେ ଭଲ ଭାବରେ ନାଲି ଆସିଲା ପରେ ଆମେ ଏଥିରେ ଜିରା ଟିକେ ପକାଇବା। ତ ଏଥିରେ ଆମେ କ'ଣ କରୁଛେ ନା କିଛି ପିଆଜକୁ ଅଲରେଡ଼ି ତ ଆମେ ସେଥିରେ ଦେଇସାରିଛେ। ତ ଆମେ ଏବେ କ'ଣ କରିବା ନା ତେଜପତ୍ର ଟିକେ ଦେବା ଏବଂ ଅଳ୍ପ କିଛି ଯେଉଁ ପିଆଜ ରଖାହେଇଛି, କଟା ପିଆଜ, ସେ କଟା ପିଆଜଟାକୁ ଆମେ ଦେବା। ଚାରିଟା ଲବଙ୍ଗ ଦେଇଛେ, ତିନିଟା ଗୁଜୁରାତି ଦେଇଛେ, ଖଣ୍ଡେ ଡାଲଚିନି ଦେଇଛେ। ତ ଏବେ ଫ୍ରେଣ୍ଡସ୍, ଆମେ ଟମାଟୋ ଯେଉଁ ବଟା ହେଇଥିବା ଟମାଟୋକୁ ଆମେ ଦେଇଦେବା ଭିତରେ। ତ ଏଥିରେ ଆମେ କ'ଣ କରିବା ନା ଅଳ୍ପ କିଛି ଲୁଣ ଦେଇଦେବା। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆମେ କ'ଣ କରିବା ନା ଏବେ ପକାଇଦେବା। ତ ଏବେ ଆମେ ତିନିଟା ଆଳୁକୁ, ତିନିଟାରୁ ଚାରିଟା ଆଳୁ ଆମେ ନେଇଛେ, ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ଆମେ ଦୁଇ ଫାଳ କରି କାଟି ଦେଇଛେ, ଚୋପା ଛଡ଼େଇ ଦେଇଛେ। ତ ଏବେ କଷିବାରେ ପକାଇଦେବା। ତ ଫ୍ରେଣ୍ଡସ୍, ଆମେ କେବଳ ଏମିତି ତାକୁ ଘୋଡ଼ଉଥିବା, ମଝିରେ ମଝିରେ ଟିକେ ଟିକେ ଏମିତି କାଢ଼ିକି ତାକୁ କଷି ଦେଉଥିବା ଏମିତି ଟିକେ, ପୁଣି ଟିକେ ଓଲଟେ ପଲଟ କରିକି ତାକୁ ପୁଣି ଆଉ କିଛି ସମୟ ପାଇଁ ପୁଣି ଢାଙ୍କିଦେବା। କାରଣ ଚିକେନରୁ ଯେପର୍ଯ୍ୟନ୍ତ ଚିକେନରୁ ପାଣି ବାହାରିବା ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଥିରେ ଏକ୍ସଟ୍ରା ପାଣି କିଛି ଦେବାନି, ଆଡ଼୍ କରିବାନି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏବେ ଅଲରେଡ଼ି ମସଲା ସମ୍ପୂର୍ଣ୍ଣ ଭାବେ ତେଲ ଛାଡ଼ି ସାରିବା ଆରମ୍ଭ କରିସାରିଲାଣି। ତ ଆମେ ଆଉ କିଛି ସମୟ ୟାକୁ କଷିଲା ପରେ ଏଥିରେ ଆମେ କିଛି ଗରମ ପାଣି ଆଡ଼୍ କରିବା। ବାହାରିଥିବା ଯେଉଁ ପାଣିଟା, ସେ ପାଣିଟା ଅଲରେଡ଼ି ମରିସାରିଛି ଏବଂ ମସଲା ଧୀରେ ଧୀରେ ବି ସବୁତକ ତେଲ ଛାଡ଼ିବା ଆରମ୍ଭ କରିସାରିଛି। କାହିଁକିନା ସେ ପାଣିଟା ରହିଲେ କ'ଣ ହେବ ନା, ତରକାରୀଟା ଟିକେ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ରହିବ। ତ ସେଥିପାଇଁ ଆମେ ଆଗ ସେ ପାଣିଟାକୁ ଭଲ ଭାବେ ମାରିଦେଲେ। ସେ ପାଣି ମରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଗରମ ପାଣି ଟିକେ ରଖିଛୁ, ସେ ଗରମ ପାଣି ଆମେ ଆଡ଼୍ କରିବା। କେତେ ସେକେଣ୍ଡ ଗଲେ? ତ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇସାରିଛି ହୋମ୍ ଷ୍ଟାଇଲ୍ ଚିକେନ୍ ତରକାରୀ। ତ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ତାପରେ ଆମକୁ କୁହନ୍ତୁ, କମେଣ୍ଟ କରି ଜଣାନ୍ତୁ ଭଲ ହେଇଛି ନା ନାହିଁ ବୋଲି।